ଦେଖନ୍ତୁ, ଆମର ଗତ 30 31 ଯେ ନାଇଟ୍ ଥିଲା, ସେ ନାଇଟ୍ରେ ଆମର ଡିଭିଏଫ୍ରେ ଗୋଟେ ଅପରେସନ୍ କରାଯାଇଥିଲା। ଯେହେତୁ ଆମର ଗତ ବର୍ଷ ଦୁଇଟା ମାଓବାଦୀ ଏଇଠି ସରେଣ୍ଡର କରିଥିଲେ, ତାକୁ ପଚାରିକି ଆମେ ରେଗୁଲାରଲି ଅପରେସନ୍ କରୁଛୁ। ଏଥର ବି ତାକୁ ନେଇକି ଆମେ ଅପରେସନ୍ କରିଥିଲେ କି କେଉଁଠି କେଉଁ ଜାଗା ତାଙ୍କ ହାଇଡ୍ ଆଉଟ୍ସ ଅଛି। ସେ ତ ମର୍ଯାଦାପଲ୍ଲୀ ଆମର ଗାଁ ଅଛି ଗୋଟେ, ସେ ଉପର ଏରିଆରେ ଇଏ ଅପରେସନ୍ ଲଞ୍ଚ ହେଇଥିଲା ଆମର ଗୋଟେ ଡିଭିଏଫ୍ ଟିମ୍ ସହିତ। ତ ଯେ ଟିମ୍ ସେଇଠି ଯେ ନେକ୍ସଟ ଦିନ ସେଇଠି ସର୍ଚ୍ଚ କରିବା ବେଳେ କିଛି ତାଙ୍କର ଗୋଟେ ଡମ୍ପ ରିକଭରି କରିଛି। ସେ ଡମ୍ପରେ ତାଙ୍କ ଯେ ମାଓବାଦୀ ଡେଲି ୟୁଜ୍ କରିଛି କିଛି ଏକ୍ସପ୍ଲୋଜିଭ୍ ଡିଟୋନେଟର ଟାଇପ୍ର, ଚାର୍ଜର ଆଉ ଏ ବହୁତ ଗୁଡ଼ାଏ ମାଓଇଷ୍ଟ ଲିଟରେଚର, କପଡ଼ା ଲତା ସେ ସିଜ୍ କରିଛି ସେଇଠିରୁ ଆମର ଟିମ୍। ନାଇଁ, ସେଇଠି ତାଙ୍କ ଡମ୍ପ ଥିଲା। ଡମ୍ପ ଯେମିତିକି ସେ ଲୁଚାଇକି ରଖନ୍ତି ଜିନିଷକୁ। ତ ସେଇଠି ଖାଇବା ପିଇବା ଜିନିଷ, ତାଙ୍କ ଖାଇବା ପକାଇବା ଜିନିଷ ଆଉ ଇଏ ଡିଟୋନେଟର ଏମ୍ପଟି କେସ୍ ମିଳିଛି, 50ଟା ଡିଟୋନେଟର ମିଳିଛି, ଜିଲେଟିନ୍ ଷ୍ଟିକ୍ ବି ମିଳିଛି, କୁକର, ତାଙ୍କ tiffin box, water jar, radio set ଆଉ ଚାର୍ଜର, ଇଏ ସବୁ ଆଇଟମ୍ ସେଇଠିରୁ ସିଜ୍ ହେଇଛି। ଏବେ ତ କିଛି ଏ ଟାଇପ୍ର ଇନପୁଟ୍ ତ ଆସୁନାହିଁ, ବଟ୍ ସେ ଏରିଆରେ ଯେହେତୁ ଆଗରୁ ସେ ରହୁଥିଲେ, ଏବେ ବି ଲାଷ୍ଟ ମନ୍ଥରେ ବି ତାଙ୍କ ଗୋଟେ ଇନପୁଟ୍ ଆସିଥିଲା। ତ ସେ ଏରିଆରେ ତାଙ୍କ କେଉଁଠି କେଉଁଠି ଯେ ଆଗରୁ ରହୁଥିଲେ, ସେଇଠି ସେ ଲୁଚାଇକି କିଛି କିଛି ଜିନିଷ ରଖନ୍ତି। ତ ସେଇ ଦୁଇ ତିନି ଜାଗା ଆମକୁ ଖବର ଥିଲା କି ଏ ଜାଗା ରଖିପାରନ୍ତି। ତ ଆମେ ସେ ଯେ ସରେଣ୍ଡର ନକ୍ସଲ ଅଛି ତାକୁ ପଚାରିକି ଏ ଜାଗା ସେ ଜାଗା ଆମ ଟିମ୍କୁ ପଠାଇଥିଲେ। ତ ଗୋଟେ ଜାଗା ଏ ଆଇଟମ୍ ସିଜ୍ ହେଇଛି ଆମର ମର୍ଯାଦାପଲ୍ଲୀ ବାଦିଭାଲ ଗାଁ ଉପର ଏରିଆରେ। ରେଗୁଲାରଲି ଆମର ଅପରେସନ୍ ଯେହେତୁ ଯେତେବେଳେ ବି ଇନପୁଟ୍ ଆସିବ, ରେଗୁଲାରଲି ଆମର SOG ଡିଭିଏଫ୍ରେ ଅପରେସନ୍ ଚାଲୁଛି। ଆମର ଯେ ବରଗଡ଼ BBM division ଅଛି, ତାର ସେ ଏରିଆରେ ସେ ଲୋକ ଅଛି, ସେ ମାଓବାଦୀ ଯେ BBM ଡିଭିଜନରେ ସେଇ ଆମର ଗନ୍ଧମାର୍ଦ୍ଦନରେ ଅପରେଟ୍ କରୁଛି। ନାଇଁ, ଏବେ ଏତେ ମୁଭମେଣ୍ଟ ତ ନାହିଁ, ପର ଯେହେତୁ ରହୁଛି ତାଙ୍କ ସାଙ୍ଗେ ସାଙ୍ଗେ, ତ ଆମର ଯେତେବେଳେ ବି ଇନପୁଟ୍ ଆସୁଛି ରେଗୁଲାରଲି, ଆମର ବହୁତ ଭଲ ନେଟୱାର୍କ ଅଛି ସେ ଏରିଆରେ, ସମସ୍ତ ଇନଫର୍ମେସନ୍ ଭଲ ଯେ ଟାଇମ୍ରେ ସେ ଆସିବ ସାଙ୍ଗେ ସାଙ୍ଗେ ଆମେ ଇନଫର୍ମେସନ୍ ପାଉଛି ଆଉ ଟିମ୍କୁ ବି ଆମେ ସାଙ୍ଗେ ସାଙ୍ଗେ ପଠାଉଛୁ। ନାଇଁ, ସିର୍ଫ ଡମ୍ପ ରିକଭରି ହେଇଛି।